Hi friend, good morning, welcome my channel Good and Mom Family. ବହୁତ ସାରା ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ। ମୁଁ ଯେଉଁ କହିଥିଲି ନାନୀ ଘରକୁ ଯିବୁ ବୋଲି, ତ ଏବେ ଆମେ ସକାଳ 6ଟାରେ ଆମେ କାରରେ ନାନୀ ଘରକୁ ବାହାରୁଛୁ। ଆଉ ଦେଖନ୍ତୁ ରାସ୍ତା ଆମର ଏଇଠି ଭୁବନେଶ୍ୱର, ମାନେ କେମିତି ରାସ୍ତାକୁ ବହୁତ ଡିଜାଇନ୍ ଯେଉଁ ହେଇଛି, ସେଗୁଡ଼ାକ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଆମେ ନୟାଗଡ଼ ପାଖାପାଖି ପହଞ୍ଚିଗଲୁଣୁ। ଏଇଠି ଟିକେ ଆମେ ଟିଫିନ୍ କରିବୁ ବୋଲି ରହିଛୁ। ଆଉ ବଢ଼ିଆ ବାଲା ମାନେ ବରା ତରକାରୀ ଏଠି ଟିଫିନ୍ ମାନେ ଖାଇଦେଇକି ପଳେଇବୁ ନାନୀ ଘରକୁ। ଦେଖନ୍ତୁ, ଗାଁର ପୁରା ଲୁକ୍ କେତେ ସୁନ୍ଦର ସୁନ୍ଦର ଦେଖାହେଉଛି ନା? ଆଉ ଟିକେ ଟିକେ ଖରା ବି ହେଉଥିଲା ସକାଳୁ ସକାଳୁ, ଥଣ୍ଡା ବି ଲାଗୁଥିଲା। ତ କେତେ ବଢ଼ିଆ ଲୁକ୍, ମାନେ ଆମ ଗାଁ ପଟେ ତ ବହୁତ ବଢ଼ିଆ ସେ ଲୁକ୍ ଥାଏ। ମାନେ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ନାନୀ ଘରେ ପହଞ୍ଚିଗଲୁଣୁ। ଏଇଠି ଦେଖନ୍ତୁ, ନାନୀ ସେଇଠି ଶୋଇଛନ୍ତି, ମାନେ ଦେଖୁଛନ୍ତି ମାତ୍ର କିଛି ବି ଏତେ ଟିକେ ଟିକେ କହୁଛୁ। ଆଉ ଏଇଠି ଦେଖନ୍ତୁ, ଆମ ନାନୀ ମାନେ ମିଶିକି ଏଇଠି ବସିଛୁ ଟିକେ। ନାନୀକୁ ଟିକେ ଦେଖିକି, ନାନୀ ଟିକେ ଶୋଇଲେ ତ ଆମେ ଏଠି ଟିକେ ବସିଛୁ। ମଝିଆ ନାନୀ ପଛରେ ଆସିଲା, ଆମେ ସାନ ନାନୀ ମୋର କାରରେ ଯାଇଥିଲୁ। ଆଉ ଏଇଠି ତାଙ୍କର ସବୁ ମାନେ ଖାଇବା ପିଇବା ସବୁ ମାନେ କରୁଛନ୍ତି, ଲଞ୍ଚ ପ୍ରିପାରେସନ୍ ସବୁ କରୁଛନ୍ତି। ଏଇଠି ଦେଖନ୍ତୁ, ନାନୀକୁ ଟିକେ ବସେଇଛୁ। ତାଙ୍କେ ଟିକେ ଏମିତି ଢେର ଦେଇକିରି ବସନ୍ତି। ମାନେ ତାଙ୍କର ବହୁତ ଦେହ ଖରାପ, ମାନେ କିଡ଼ନୀ ଆଉ ଲିଭର୍ ସବୁ ମାନେ ଖରାପ ହେଇଯାଇଛି। ତାଙ୍କୁ ସେ କହିଲେ ମୁଁ ଭିଡ଼ିଓ କରୁଛି ବୋଲି ଟିକେ ହସିଦେଲେ। ତାପରେ ଦେଖନ୍ତୁ, ନାନୀ ତାଙ୍କୁ ଟିକେ ଶୁଆଇ ଦେଉଛନ୍ତି, କାଟିଲା ଅଣ୍ଟା ବୋଲି କହିଲେ। ଆଉ ନାନୀଙ୍କ ଦେଖନ୍ତୁ କେମିତି ଅବସ୍ଥା ପୁରା ହେଇଯାଇଛି, ମାନେ ଦେଖିଲା ବେଳକୁ କାନ୍ଦ। ଆଉ ଏବେ ଭିଭିଏସ୍ଆର୍ ମାନେ ଭୁବନେଶ୍ୱର ରିଟର୍ଣ୍ଣ କରୁଛୁ। ଆଉ ଫ୍ରେଣ୍ଡ, ମୋର ତଣ୍ଟି ପୁରା ବସିଯାଇଛି, ମାନେ ଅବସ୍ଥା ଖରାପ। ତ ଏଇଠି ଆମେ ରିଟର୍ଣ୍ଣ କରୁଛୁ ଏବେ। ଗାଁଟା ଟିକେ ଦେଖେଇ ଦେଉଛି ଏମିତି ଫୋନ୍ରେ। ଆଉ ଏଇଠି ଭଣଜା ଭାଣିଜୀ ବହୁତ ମନ ଦୁଃଖରେ, ମାନେ ଲାଷ୍ଟ ଷ୍ଟେଜ୍ ହେଲା ଭଳିଆ ସେ ନାନୀଙ୍କର ହେଇଯାଇଛି, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଟିକେ ଇନ୍ଦ୍ରଧନୁ ଦେଖାଯାଉଛି, କାରଣ ଆସିଲା ଟାଇମ୍ରେ ବହୁତ ବର୍ଷା। ସେ ଦେଖନ୍ତୁ କେତେ ପୁରା ଝାପ୍ସାରେ, ମୋ ଫୋନ୍ ତ ଟିକେ ଏମିତି ତ ଝାପ୍ସାରେ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସେ ଇନ୍ଦ୍ରଧନୁ ମାନେ ଦେଖାଯାଉଛି। ବର୍ଷା ଟିକେ ଟିକେ ହେଉଛି, ତାପରେ ତ ଜୋରକି କାଚିଲା ପୁରା ଏତେ ଜୋର ଯେ ମାନେ ଗୋଟେ ସାଇଡ଼୍ ଆଡ଼କୁ ଇନ୍ଦ୍ରଧନୁ ପୁରା କେତେ। ଆଉ ଏବେ ଦେଖନ୍ତୁ, ମାନେ ଆମେ ଭୁବନେଶ୍ୱର ତ ରିଟର୍ଣ୍ଣ କଲୁଣୁ। ଅଧା ଅଧା ରାସ୍ତା, ମାନେ ଅଧା ମାନେ ଆମ ଗାଁ ପଟେ ଦେଇକିରି ଗଲୁ, ତ ସେ ପୁରା ବର୍ଷା ଫର୍ଷା କେତେ ଜୋର ଦେଖନ୍ତୁ, ଟିକେ ଟିକେ ହେଉଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ତାପରେ ଗାଁରେ ଗୋଟେ ବଢ଼ିଆ ଲୁକ୍ସଟା ଆପଣମାନଙ୍କୁ ସେୟାର କରି ଦେଖନ୍ତୁ। ଦେଖନ୍ତୁ, ଏମିତି ଏବେ ସନ୍ଧ୍ୟା ଟାଇମ୍ରେ ନା ସମସ୍ତେ ଏବେ ଗାଈ, ଛେଳି ସବୁ, ମାନେ ମଇଁଷି ସବୁ ଏବେ ମାନେ ଘରକୁ ଫେରିବେ, ଯେଉଁ ଚରିବାକୁ ଯାଇଥିବେ। ଏ ଲୁକ୍ଟା ଗାଁରେ ଏକା ହିଁ ଦେଖିବାକୁ ମିଳେ, ନହେଲେ ଆଉ କେଉଁଠି। ଗୋଟେ ଜାଗାରେ ଏମିତି ଓହ୍ଲିଲୁ, ସେମାନେ କ'ଣ ଚା ପିଇବାକୁ ଟିକେ ରେଷ୍ଟ ମାନେ ଏମିତି। ଆଉ ଚାଲନ୍ତୁ, ପାଖାପାଖି ହେଇଗଲାଣି ଭୁବନେଶ୍ୱର, ଆଉ ମାନେ ପାତ୍ରପଡ଼ା ପାଖାପାଖି ହେଇଗଲାଣି। ଏବେ ରିଟର୍ଣ୍ଣ କରିବୁ, ମାନେ କରିସାରିଲୁଣୁ, ମାନେ ହେଇଗଲାଣି ରାତି ପୁରା ବହୁତ ହେଇଗଲାଣି, ମାନେ ବହୁତ ମାନେ 9ଟା ରାତି ହେଇଗଲାଣି ଫେରିଲା ବେଳକୁ। ଆଉ ପାତ୍ରପଡ଼ାରେ ଗୋଟେ ନଣନ୍ଦ ରୁହନ୍ତି, ତାଙ୍କ ନାନୀ, ସିଏ ତାଙ୍କ ଘରେ ଗୁଡୁ ରହିଥିଲା, ତ ସେଇଠୁ ତାକୁ ଧରିକିରି ମୁଁ ସ୍କୁଟିରେ ଫେରୁଛି, ଘରକୁ ରିଟର୍ଣ୍ଣ କରୁଛି। ରିଟର୍ଣ୍ଣ କରିସାରିଲା ପରେ ଆପଣଙ୍କ ସହିତ ମିଶୁଛି। ପ୍ଲିଜ୍ ମୋ ଭିଡ଼ିଓଟା ଆଜି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଏଇଠି ନାନୀ ଇଟିଲି ତରକାରୀ ଦେଇଥିଲେ, ତ ମୁଁ ଏଇଠି ଆଜି ମୋର ଡିନର୍ ଏଇଟା ଖାଉଛି। ହାଇ ଫ୍ରେଣ୍ଡ, ଆଉ ଦେଖିଲେ ତ ଆମେ କୁଆଡ଼େ ଯାଇଥିଲୁ। ସେ ନାନୀଙ୍କ ଦେଖିଲେ ତ କେମିତି ପୁରା ଅବସ୍ଥା ସିରିୟସ୍। ଆଉ ଦେଖିକି ଆସିଲୁ, ଆଉ ଟିକେ ମାନେ 9ଟା ବେଳେ ରିଟର୍ଣ୍ଣ କରିସାରିଲୁଣୁ। ଆଉ ଦେଖିଲେ ତ ନାନୀ, ଆଉ ଗୋଟେ ଯେଉଁ ନାନୀ ଘରେ ଛାଡ଼ିଥିଲୁ ଗୁଡୁକୁ, ତ ସେ ନାନୀ ଏମିତି ସବୁ ଖାଇବା ପାଇଁ ଦେଇ ଦେଇଥିଲେ ଏମିତି ସବୁ। ଆଉ ବେଶୀ ଆଗକୁ ବଢ଼ଉନି, ପୁରା ଟାୟାର୍ଡ଼, ମାନେ ଯାଇକିରି ସେଦିନ ଆସିବାକୁ ହେଲା ବେଳକୁ ବହୁତ ପୁରା ଟାୟାର୍ଡ଼ ଲାଗୁଛି। ଆଉ ବେଶୀ ବଢ଼ଉନି। ଆଜି ଛୋଟ ବ୍ଲଗ୍ଟା। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।